ସକାଳ ଚା ବସିଗଲାଣି ସାଙ୍ଗମାନେ, ଚା ପାଖାପାଖି ହେଇ ଆସିଲାଣି। ଚାଟା ତ ଆଉ ଟିକେ ହବ, ତା ଭିତରେ ମୁଁ ଅଟାଟା ଦଳିକି ରଖିଦେବି। ସକାଳ କାମଟା ମାନେ ପୁରା ହେକ୍ଟିକ୍ ଥାଏ। ଏ କାମ କରିବେ, ଏ କାମ କଲା ଭିତରେ ସେଇ କାମ କରିବେ, ମାନେ ଦୁଇଟା ହାତରେ ଏକା ସାଙ୍ଗରେ ଚାରି ଛଅଟା କାମ କରିବେ, ତାହେଲେ ହେଇପାରିବ, ନହେଲେ ନାହିଁ। ଆଜି ତ ସୋମବାର, ଖାଲି ଏଙ୍କୁ ହିଁ ଦେବି ଖାଇବା, ମାନେ ଲଞ୍ଚ ଏଙ୍କ ପାଇଁ ହିଁ ବନିବ, କାରଣ ମୋର ତ ଉପାସ। ଉପାସ ମାନେ କ'ଣ, ମୁଁ ଏ ଓଳି ଖାଏନି, ରାତିକି ଖାଏ। ତ କାଲିର ସବୁ ତରକାରୀ ପତ୍ର ଯାହା କରିଥିଲି ରଖିଦେଇଥିଲି, ରୁଟି କରିଦେଇକି ତାଙ୍କୁ ଦେଇଦେବି ଲଞ୍ଚରେ। ଦଳୁଛି ଯେତେବେଳେ ଅଟାଟା ଟିକେ ଅଧିକା କି ଦଳି ଦେଉଛି। ଆଉ ମାନେ ମୁଁ ଯେତେବେଳେ ଅଟା ଦଳେ, ଦୁଇ ଟାଇମ୍ ପାଇଁ ଏକା ସାଙ୍ଗରେ ଦଳି ଦିଏ। କୁହନ୍ତି ଅଟା ଦଳିକି ରଖନ୍ତିନି, ଜାଣିଛି, କିନ୍ତୁ ଆମେ ପ୍ରାୟ ଜିନିଷ ଜାଣିଥାନ୍ତି ଠିକ କଥା, କିନ୍ତୁ ସେଇ ଭୁଲଟା କରନ୍ତି। ତ ଯେତେବେଳେ ଅଟା ଦଳୁଛି, ଏକା ସାଙ୍ଗରେ ରାତି ପାଇଁ ଦଳି ଦେଉଛି। ଏବେ ମାନେ ଗାଈ କୁକୁର ଏଙ୍କ ପାଇଁ କରିବ, ରାତିରେ ଆମ ପାଇଁ ହବ। ଆଉ ଏଇ ଅଟା ଦଳା ହେଇକି ରହିଥିଲେ କାମଟା 50% କମିଯାଏ ଯେ। ଅଟା ଦଳା ହେଇଗଲା, ଘୋଡ଼େଇକି ରଖିଦେଲି। ଏପଟେ ଆମର ଚାଟା ବି ହେଇଗଲାଣି।
ଚା ହେଲା କି ନାହିଁ?
ଏ ଦଉଛି ବୋ, ପୁରା ବିଛଣା ନଛାଡୁଲୁଣୁ ଚା ପାଇଁ ବ୍ୟସ୍ତ ହେଲେଣି। ହଁ, ବେକାରିଆ ଲୋକ, ମାନେ ଉଠୁ ଉଠୁ ଚା ଦିଅ। ମୁଁ କହିଲି ରୁହ, ମୁଁ ପ୍ରଣାୟାମ କରିସାରେ।
ସକାଳୁ ଚା ଟିକେ ଦରକାର, ନହେଲେ କାମ
ହବ କେମିତି? ହଁ, ଚା ହବ। ଚାଲ ଚାଲ, ମୁଁ ବେଡରୁମକୁ ଦଉଛି ଚା। କଣ ଚା ପିଇବ କହି ପୁରା ରେଡି ହେଇଗଲେଣି।
ଦିଅ ଦିଅ ଦିଅ।
ନିଅ ନିଅ, ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି।
ମୁଣ୍ଡ ଫୁଣ୍ଡ ସବୁ ଝାଳ ଯାଇଥିଲା ତ।
ତମେ ତ ଦିନକୁ 10 ଥର ରେଡି ହୁଅ, କହିଲେ କ'ଣ ହବ? ପୁଅ ବି ଛୋଟ ଥିଲା ଯେତେବେଳେ, ନିଜେ ଯେତେ ଥର ରେଡି ହେବେ, ତାକୁ ବି ସେତିକି ଥର ରେଡି କରିବେ। ପାଣିଟା ଦିଏଟା, ମୋ କଣ୍ଢେଇର ପାଣି ବୋତଲ ଆମେ ପିଉଛୁ ଏବେ। ଶାନ୍ତି। ଶାନ୍ତି।
ମାଇଣ୍ଡଟା ଏକଦମ ସ୍ଥିର ହେଇଯାଉ।
ବୋପା, ସ୍ଥିର? ଚା ବିନା ଆଉ ସ୍ଥିର ହେଇପାରୁଛି କି?
ହଁ, କରିବା ଆଦତ ରହିଯିବ।
ଆଦତ ରହିଛି। ବସିଗଲେ ଆଉ କିଛି କାମ କରିବାକୁ ଇଚ୍ଛା ଲାଗିବନି ଯେ।
ଏଇ ଚା ପିଇବାର ଆଦତ କେବେଠୁ ଜାଣିଛ?
କେବେଠୁ?
ବୋଧେ 2-3 ବର୍ଷ କି 4 ବର୍ଷ ଏମିତି କିଛି ହଉଥିବ, ସେବେଠୁ।
ଆଗରୁ ପିଉନଥିଲ କି? ପିଅ ତ ଆଗରୁ। ଆଚ୍ଛା।
ନା, 2-3-4 ବର୍ଷ, ଏଇ ଲାଷ୍ଟ 2-3-4 ବର୍ଷ ନୁହଁ।
ଆଉ?
ମତେ ଯେତେବେଳେ 4 ବର୍ଷ ଖଣ୍ଡେ ହେଇଥିଲା, ସେବେଠୁ।
ଓ, ସେଇଆ କହୁନ।
ହେତୁ କହୁଛ।
ଆଉ ତମେ କେମିତି କହିଲ ଯେ ଲାଷ୍ଟ ଦି, ମାନେ ମୁଁ କହିଲି ମୁଁ ତ ଆସିଲିଣି 20-22 ବର୍ଷ ହେଲା, ଆଉ ଲାଷ୍ଟ 2 ବର୍ଷ କେମିତି କହିଦଉଛନ୍ତି?
ଆଉ?
ଆଉ ଏବେ ବସିଗଲି ନାଇଙ୍କ ପାଖରେ, ଆଉ କାମ କରିବାକୁ ଇଚ୍ଛା ଲାଗିବନି, କିନ୍ତୁ କରିବାକୁ ତ ପଡ଼ିବ। ସବୁଦିନ ସକାଳେ ଏଇଭଳିଆ ଲାଗୁଛି, ପୁଣି ଦିନ ସାରା କାମ ଚାଲୁଛି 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 ଚାଲୁଛି, ଆଉ ମାନେ ଆରମ୍ଭଟା ଟିକେ ମାନ୍ଦା ହିଁ ଲାଗେ। ଯାହା ବି ହେଲା କରିବାକୁ ପଡ଼ିବ, ସବୁଦିନର ତ ଏଇ ହିଁ କଥା।